ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଦାବି ଜଣାଇ ପାରନ୍ତି ବିଜୟ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲାର ତନାଘନା। ତିନି ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଯୋଜନାବଦ୍ଧ ହତ୍ୟା କହି ଟିଏମସିକୁ ଟାର୍ଗେଟ କଲେ ଶୁଭେନ୍ଦୁ। ସେପଟେ ହତ୍ୟାକାରୀ ବାଂଲାଦେଶ ସୀମା ଆଡ଼େ ଚାଲିଯାଇଥିବା ସୂଚନା। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହେଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧକୁ ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀ ଇକୋ ସିଷ୍ଟମକୁ ହରାଇବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ପ୍ରଶଂସା। ମୟୂରଭଞ୍ଜ ଉଦଳାରେ ଏଟିଏମ୍ରୁ ଲୁଟ୍। ସିସିଟିଭିରେ ରଙ୍ଗ ମାରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସାଇରନକୁ ବି ଭାଙ୍ଗି ଦେଇଥିବା ସୂଚନା। ଜଣାପଡ଼ିନାହିଁ କେତେ କଣ ଲୁଟ୍ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ନବରଙ୍ଗପୁରରେ ଥମୁନି ତେଲ ସଙ୍କଟ। ଗତକାଲି ଛଅଟି ତେଲ ଟାଙ୍କି ମଧ୍ୟରୁ ଚାରିଟି ତେଲ ଟାଙ୍କି ହୋଇଥିଲା ବନ୍ଦ। ଆଜି ତେଲ ଆସିଥିଲେ ବି ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ଗ୍ରାହକଙ୍କ ମନରେ ଅସନ୍ତୋଷ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଅଫିସ ଭିତରେ ଅଭାବନୀୟ ସ୍ଥିତି। ରାଗିକି ରାସ୍ତା କାମ ଫାଇଲ ଚିରିଦେଲେ ଚେୟାରମ୍ୟାନ। ସିସିଟିଭିରେ କଏଦ ପୁରା ଘଟଣା। ଥାନାରେ ଲିଖିତ ଅଭିଯୋଗ କଲେ ବିଡିଓ। ଠିକା କାମ ଭାଗବଣ୍ଟାକୁ ନେଇ ଏଭଳି ଘଟିଥିବା ଚର୍ଚ୍ଚା। ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 16 ଗୋଟି ଚକ ନିର୍ମାଣ ଶେଷ। ବାକି ଚକର ତୁମ୍ବ କାର୍ଯ୍ୟ ଜାରି।